ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ତୁମେ ଥମ୍ବନେଲ୍ ଦେଖି ଜାଣିପାରୁଥିବ ଆଜି ଆମେ କ'ଣ ପଢ଼ିବା। କିନ୍ତୁ ପଢ଼ିବା ପୂର୍ବରୁ ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ ଆପ୍ଲିକେବୁଲ୍। ଯେଉଁମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ ଆକର୍ଡ଼ିଂ ଟୁ NEP, ହେଲା କି, ତାଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି ବେଟା, କ'ଣ ନା ଆନାଲିଟିକାଲ ଆବିଲିଟି ଲଜିକାଲ ରିଜନିଂ, ଯାହାକୁ ବେଟା ଆମେ SEC କହୁଛେ, that is skill enhancement course ବା SECC, ଅର୍ ତାକୁ କେହି କେହି QLT ମଧ୍ୟ କହନ୍ତି। ତ ଏଇ ବେଟା ଆମର ଏ ଆନାଲିଟିକାଲ ଆବିଲିଟି ଆଉ ଲଜିକାଲ ରିଜନିଂରେ ଆମେ ଆଜି ପଢ଼ିବା ଲେକ୍ଚର ନମ୍ବର 15, ନା ନାଇଁ? ଅଲରେଡ଼ି 14ଟା ଲେକ୍ଚର ଆମର ଅପଲୋଡ଼ ହେଇଯାଇଛି, 14 ଲେକ୍ଚର ଅଲରେଡ଼ି ଅପଲୋଡ଼ ହେଇଯାଇଛି। ତୁମେ ଚାହିଁଲେ ବେଟା ପ୍ଲେ ଲିଷ୍ଟରେ ସେ ଭିଡ଼ିଓର ମାନେ ଭିଡ଼ିଓ ରହିଛି, ତୁମେ ଚାହିଁଲେ ତାକୁ ଆଗ ଦେଖିପାରିବ, ତାପରେ ବେଟା ଲେକ୍ଚର ନମ୍ବର 15 ଦେଖିପାରିବ, ହେଲା କି? ଆଜି ଲେକ୍ଚର ନମ୍ବର 15ରେ ଆମେ କ'ଣ ପଢ଼ିବା? ଲଜିକାଲ ରିଜନିଂ। କ'ଣ ପଢ଼ିବା ବେଟା? ଲଜିକାଲ ରିଜନିଂ ପଢ଼ିବା। ତୁମେ ଜାଣିଛ ବେଟା, ତୁମର ସିଲାବସ୍ ଅନୁସାରେ ଆମେ ଯାଉଛେ। ୟୁନିଟ୍ ୱାନ୍ରେ ଅଲରେଡ଼ି ତୁମର ଦେଖ, ଚିନ୍ତା କର, ୟୁନିଟ୍ ୱାନ୍ରେ ଅଲରେଡ଼ି ତୁମେ କ'ଣ କ'ଣ ପଢ଼ି ସାରିଲଣି? ଡିଡକ୍ଟିଭ ରିଜନିଂ ପଢ଼ି ସାରିଲଣି, ତାପରେ ଇଣ୍ଡକ୍ଟିଭ ରିଜନିଂ ପଢ଼ି ସାରିଲଣି, ଆବଡକ୍ଟିଭ ରିଜନିଂ ପଢ଼ି ସାରିଲଣି, କ୍ରିଟିକାଲ ଥିଙ୍କିଂ ପଢ଼ି ସାରିଲଣି, ପ୍ୟାଟର୍ନ ରେକଗ୍ନାଇଜେସନ୍ ଅଲରେଡ଼ି ପଢ଼ି ସାରିଲଣି, data pattern, sequence pattern, structure pattern already ପଢ଼ି ଦେଇଛ। ଆଜି ବେଟା ଆମେ ଆଲୋଚନା କରିବା ଲଜିକାଲ ରିଜନିଂ। କ'ଣ ଷ୍ଟାର୍ଟ କରିବା ଆଜି? Logical reasoning. Logical reasoning ପରେ ସ୍ପାଟିଆଲ ରିଜନିଂ ହେଲା ବା ତାକୁ ସ୍ପେଶିଆଲ ରିଜନିଂ ବି କହିପାରିବ। ତାପରେ ଗୋଟା କଜୁଆଲ ରିଜନିଂ, ତାପରେ ଡିସିସନ୍ ମେକିଂ, ଏସବୁ ଜିନିଷ ଆମେ ପଢ଼ିବା। ଦେଖ ବେଟା, ପ୍ରଥମ କଥା ହେଉଛି ତୁମର ଲଜିକାଲ ରିଜନିଂ କ'ଣ? ଲଜିକାଲ ରିଜନିଂ ବୁଝିବା ପୂର୍ବରୁ ଆଗ ଦେଖ, ପ୍ରଥମ କଥା ହେଉଛି ଗୋଟେ ଛୋଟିଆ କଥା। ଦେଖ, ଗୋଟେ ଏକ୍ଜାମ୍ପଲ୍ ଆଗ ଦେଖିଦିଅ, ତାପରେ ଲଜିକାଲ। ଗୋଟେ ଏକ୍ଜାମ୍ପଲ୍ କହିଲା, if all apple are fruits। ସତ କଥା ବେଟା, ସବୁ ଆପଲ୍ ହିଁ ଫ୍ରୁଟ୍ସ, ହଁ ନା ନାଇଁ? ସବୁ ସେଉ ଫଳ ନା ଫଳ ନୁହଁ? ଫଳ ତ ନା ତୁମେ ଆଉ କିଛି କହିବ? ନାଇଁ ସାର୍, ସେଉ ହେଉଛି ପେଣ୍ଡୁ। ଆରେ ପେଣ୍ଡୁ କ'ଣ? ସେଉ ହେଉଛି ଫଳ। ସେ ସେଇ କଥା କହିଲା, if all apple are fruits and some fruits are red, କିଛି ଫ୍ରୁଟ୍ସ ବେଟା କ'ଣ ରେଡ୍। ଏକଥା ଭୁଲ ନା ଖରାପ? ଠିକ୍। ମାନେ କିଛି ଫଳ ଅଛି ଯେଉଁଟାକି ନାଲି ନାଲି କଲର୍ର ହବ ନା ନାଇଁ? ହବ। ତାହେଲେ ତୁମେ can some apple be red? Answer ପଚାରିଛି। ତାହେଲେ କିଛି ଆପଲ୍ କ'ଣ ରେଡ୍ କି? ଆରେ ଅବଭିୟସଲି ୟେସ୍। ତାର ଅର୍ଥ ଆମେ କ'ଣ କହିବା? ଥିଙ୍କ କରିବା, ଭାବିବା ଯେ ସତରେ କ'ଣ କିଛି ଆପଲ୍ ରେଡ୍ ଅଛନ୍ତି? ଅଛନ୍ତି। Yes, because apple are fruits, apple ଯେହେତୁ fruits, some fruits are red, ହେଲା କି? That is the logic. ଆରେ that is the logic. ତାହେଲେ ଆମେ କହିପାରିବା ଯେ ହଁ ସାର୍, ସବୁ ମାନେ ପ୍ରାୟ କିଛି ଆପଲ୍ ବେଟା ରେଡ୍, ହଁ ନା ନାହିଁ? ଆଉ କିଛି ଆପଲ୍ ତୁମର ଗ୍ରୀନ୍ ବି ଅଛନ୍ତି। ତ ଜେନେରାଲି କିଛି କହିଛି ମାନେ ସମ୍ କହିଛି, ସମ୍ କହିଛି ଯଦି ଠିକ୍ ଅଛି, ହେଲା କି? ତାର ଥରେ ଲଜିକ୍ ଲାଗିଗଲା। ଏ ପ୍ରକାର ଥିଙ୍କିଂ କରିବାକୁ ବେଟା କହନ୍ତେ ଲଜିକାଲ ଥିଙ୍କିଂ। କ'ଣ କହୁଛି ବେଟା? Logical thinking. Logical ଥିଙ୍କିଂର ଏକ୍ଜାମ୍ପଲ୍ କ'ଣ ଜାଣିପାରିଲ? If all apples are fruit, ସବୁ ଆପଲ୍ ଯଦି ବେଟା ଫ୍ରୁଟ୍ସ ହୁଅନ୍ତି, ଆଣ୍ଡ ଯଦି କିଛି ଫ୍ରୁଟ୍ସ ବେଟା ନାଲି ହୁଅନ୍ତି, ତାହେଲେ କିଛି ଆପଲ୍ ମଧ୍ୟ କ'ଣ ହେବେ? ନାଲି ହେବେ। ଇଏ ହେଉଛି ବେଟା ତୁମର ଲଜିକାଲ ଥିଙ୍କିଂ। ତାହେଲେ ଡେଫିନେସନ୍ କେମିତି ଲେଖିବ ଦେଖ, it means using your brain. Logical thinking କ'ଣ ଏ କହୁଛି? ଲଜିକାଲ ଥିଙ୍କିଂ ହେଉଛି ତୁମର ତୁମେ ତୁମ ବ୍ରେନ୍କୁ ୟୁଜ୍ କରିବ ଆଣ୍ଡ ଭାବିବ, ଥିଙ୍କ କରିବ ସ୍ମାର୍ଟଲି, ତୁମେ ସ୍ମାର୍ଟଲି ଭାବିବ, ହେଲା କି? And find answer based on fact, ଗୋଟେ ଫ୍ୟାକ୍ଟ ଉପରେ ବେସ୍ଡ କରିକି। ତୁମେ ଜାଣିଛ ଏଇଟା ଗୋଟେ ଫ୍ୟାକ୍ଟ। ଆପଲ୍ ଜେନେରାଲି କ'ଣ ବେଟା ତମର କିଛି ଆପଲ୍ ବେଟା ତମର ନାଲି, ତା ଦେହରେ ଗୋଟେ ଫ୍ୟାକ୍ଟ ଏଟା, ଆରେ ହଁ ନା ନାହିଁ? କିମ୍ବା କିଛି ପ୍ୟାଟର୍ନ ପଢ଼ାଯିବ, କୋଶ୍ଚିନ୍ ବି କରେଇବି, କିମ୍ବା କିଛି ଲଜିକ୍, ହେଲା କି? ଆଉ ତମେ ଏଠି କିଛି ଗେସ୍ କରିବନି। ଏଠି ରୁଲ୍ ଥିବ, ହେଲା କି? ପ୍ୟାଟର୍ନ ଥିବ, ଲଜିକ୍ ଥିବ, ଲଗେଇକି ତୁମେ ଆନ୍ସର ଦେବ। ଏଠି କିଛି ଗେସ୍ ନାହିଁ, ମନେ ରଖ, ଏଠି କିଛି ଗେସ୍ କରିବାର ନାହିଁ। ତ ରୁଲ୍ ଥିବ, ତୁମେ ଡାଇରେକ୍ଟ ଆନ୍ସର କରିବ। ଆଉ ଆମେ କହିପାରିବା it is like solving puzzle. Puzzle solve କଲା ଭଳିଆ ମଧ୍ୟ ଲଜିକାଲ ରିଜନିଂ କୋଶ୍ଚିନ୍ ବି ସେଇଆ, ହେଲା କି? ୟାର ଯେତେବେଳେ କୋଶ୍ଚିନ୍ କରେଇବି, ପ୍ରପରଲି ତୁମେ ବୁଝିପାରିବ ଲଜିକାଲ ରିଜନିଂ କ'ଣ। ଅଲରେଡ଼ି ତ ଗୋଟେ କୋଶ୍ଚିନ୍ ତୁମକୁ କରେଇଦେଲି, ଆହୁରି ଗୁଡ଼ାଏ କୋଶ୍ଚିନ୍ ତୁମକୁ କରିବାର ବାକି ଅଛି। ତାକୁ ପଢ଼େଇଲା ପରେ ବେଟା ତୁମର ଲଜିକାଲ ରିଜନିଂର ହେଲା କନସେପ୍ଟ ସରିବ। ନେକ୍ସଟ କ୍ଲାସ୍ରେ କିନ୍ତୁ ବେଟା ଆମେ ଲଜିକାଲ ରିଜନିଂର ଟାଇପ୍ ଦେଖିବା, ଟାଇପ୍ସ ଅଫ୍ ଲଜିକାଲ ରିଜନିଂ ଦେଖିବା ନେକ୍ସଟ କ୍ଲାସ୍ରେ, ହେଲା କି? ତାପରେ ବେଟା ତାପର କ୍ଲାସ୍ରେ ବେଟା ତାର ନ୍ୟୁମରିକାଲ କରିବା। ତୁମେ ଆରାମସେ ଲଜିକାଲ ରିଜନିଂ ଉପରେ କ୍ଲିୟର ହେଇଯିବ, କ୍ରିଷ୍ଟାଲ କ୍ଲିୟର ତୁମର କନସେପ୍ଟ ହେଇଯିବ। ଇଏ ସର୍ ନୋ? ତାପରେ ବେଟା ତୁମେ ଜାଣିଛ, ଯଦି ୟାର ନୋଟ୍ସ ଦରକାର, ତୁମେ ମୋର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆରାମସେ ତୁମେ ସେଠୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇଯିବ। ଇଏ ସର୍ ନୋ? ତାପରେ ଦେଖ, ଯଦି ବି ବାଇଚାନ୍ସ ତୁମର ଦେଖ କିଛି ଭୁଲ ହେଇଥାଏ, ମିଷ୍ଟେକ୍ ହେଇଥାଏ, ତୁମେ ତା ପାଇଁ ମୋତେ କ୍ଷମା କରିବ, ହେଲା କି? ଦ୍ୱିତୀୟ କଥା ହେଉଛି ଆମର ଖାଲି ଯେ ତୁମକୁ ରେନ୍ ଅଫ୍ ବାୟୋଲୋଜି ହେଲ୍ପ କରୁଛି ତା ନୁହେଁ, ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ତୁମକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ହେଲ୍ପ କରିବା ପାଇଁ। ଯେମିତିକି ଦେଖ ବେଟା, ତୁମର ସମ୍ ଟ୍ୟୁଟୋରିଆଲ, ଟପର୍ସ ଟେରିଟୋରି, ଓଡ଼ିଶା ଶିକ୍ଷା ସଂଯୋଗ, Odisha Study Hub, Smart Study with Subrata, ଏମାନଙ୍କ ଚ୍ୟାନେଲକୁ ଫଲୋ କରିକି ମଧ୍ୟ ତୁମେ ତୁମର +3 ଜର୍ଣ୍ଣିକୁ ବେଟା ଇଜି କରିପାରିବ, ହେଲା କି? ଫାଇନାଲି ମୋର ତୁମକୁ ସାହାଯ୍ୟ ରହିବ କ'ଣ? ତୁମକୁ ହେଲ୍ପ କରିବା, ହେଲା କି? କାହା ଚ୍ୟାନେଲକୁ ମୁଁ ଏଠି ପ୍ରମୋଟ୍ କରୁନି ବେଟା। ମାନେ ତୁମର ଫାଇନାଲି ପାଠ ପଢ଼ିବାର ଅଛି, ବାସ୍ ତୁମକୁ ଗୋଟେ ଡାଇରେକ୍ସନ୍ ଦେଖେଇ ଦିଆଯାଉଛି, ଏଇ ଡାଇରେକ୍ସନରେ ଚାଲ, ତୁମର ପୁରା ପ୍ରପରଲି ସବୁବେଳେ ପାଠ ମାନେ କ'ଣ ମାନେ ଠିକ୍ ୱେରେ ତୁମେ ପଢ଼ିପାରିବ। ଇଏ ସର୍ନ ବେଟା। ତାହେଲେ ବେଟା ରହିଲି, ନେକ୍ସଟ ଲେକ୍ଚରରେ ଆମେ ଦେଖା ହେବା। ଆଉ ଗୋଟେ କ'ଣ କହିଲି, ୟା ଉପରେ କ'ଣ କରିବା? ଟାଇପ୍ସ ଅଫ୍ ଲଜିକାଲ ରିଜନିଂ ବିଷୟରେ ଆଲୋଚନା କରିବା। ତାପର ଲେକ୍ଚରରେ ୟାର ନ୍ୟୁମରିକାଲ କରିକି ଶେଷ କରିବା ଲଜିକାଲ ରିଜନିଂ। ରହିଲି ବେଟା, ନେକ୍ସଟ କ୍ଲାସରେ ଦେଖା ହେବା।